ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଯେଉଁ ପିଲାମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଉ ଯେଉଁମାନେ କମେଣ୍ଟ କରୁଛ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଲାଇକ୍ କରୁଛ, ତାଙ୍କୁ ତ ଆହୁରି ବେଶୀ ଧନ୍ୟବାଦ। ପିଲାମାନେ, ଏମିତି ପ୍ରତ୍ୟେକ ଦିନ ଇଏ ସିରିଜ୍ ଚାଲିବ। ପ୍ରତ୍ୟେକ ଦିନ ସକାଳ 6ଟା 30 ମିନିଟ୍ରେ ଟ୍ରାନ୍ସଲେସନ୍ ଭିଡ଼ିଓ ଆସିଯାଉଛି। ବାର୍ଷିକ ପରୀକ୍ଷା ତ ବହୁତ ଦିନକୁ ଅଛି, ହେଲେ ସେମାନେ ତା ପୂର୍ବରୁ ତୁମର ଆପ୍ଲିକେସନ୍, ଏସେ, ରିପୋର୍ଟ ରାଇଟିଂ ଲେଖିବାର ଶୈଳୀ ଶିଖିଯିବ ଛୁଆମାନେ। କାହିଁକି ଟ୍ରାନ୍ସଲେସନ୍ ଶିଖିଲେ ତୁମର ସବୁ କିଛି ଡେଭଲପ୍ ହୋଇଯିବ। ଆଉ ଏହା ମୁଁ କହୁନାହିଁ, ଅନେକ ପିଲା ଲେଖିଛନ୍ତି, ତାଙ୍କର ଡେଭଲପମେଣ୍ଟ ହେଉଛି। ପୁଣି ଆସିବା ତୁମର ଟ୍ରାନ୍ସଲେସନ୍। ଯେମିତି କହିଲି ଛୁଆମାନେ, ଟ୍ରାନ୍ସଲେସନ୍ ଶିଖିବା ପାଇଁ ହେଲେ ଟେନ୍ସର ଆବଶ୍ୟକତା ରହିଛି, ଯାହାକି ଛୁଆମାନେ କେବଳ ମୋ ପାଖରେ ତାର ସର୍ଟକଟ୍ ଫର୍ମ ଅଛି, କେବଳ ମୋ ପାଖରେ। ତୁମେ ଯେଉଁଠି ପଢ଼ିବ ଲମ୍ବା ଆଉ ଲମ୍ବା ଆଉ ଲମ୍ବା। ହେଲା ଛୁଆମାନେ, ଚାଲ ସିଧା ଆରମ୍ଭ କରିବ ପାଠ। ବାସ୍, ଇଏ ଚାରିଟି ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ। ଇଏ ଚାରିଟି ଫର୍ମୁଲା ହେଲା କ'ଣ? ରିପିଟ୍ ହୁଏ ବା ପାଷ୍ଟରେ କାମ ତାହେଲେ ଡୁ ଭି, ଆଉ ପ୍ରେଜେଣ୍ଟରେ କାମ ତାହେଲେ have V3, କାମ କଣ୍ଟିନ୍ୟୁ ହେଲେ ଭି ଭି ଆଇଏନଜି, ଆଉ ଭବିଷ୍ୟତରେ କାମ ହେଲେ ମଡାଲ ବି। ବାସ୍, ଏତିକି ତୁମକୁ ମନେ ରଖିବାକୁ ପଡ଼ିବ। ଆଉ ଇଏ ତ ସେଣ୍ଟେନ୍ସ ଷ୍ଟ୍ରକ୍ଚରିଂ ଫର୍ମୁଲା। ଏହା ଆକାରରେ ମୁଁ ବାକ୍ୟ ବନେଇବି। ତାର ଗୋଟେ ଗୋଟେ ବାକ୍ୟ ପଢ଼ିବି ଆଉ ଆନ୍ସର୍ କରିବା। ସମୟ କାହାକୁ ଅପେକ୍ଷା କରେ ନାହିଁ, ସେଥିପାଇଁ ତ ସମୟ ବଡ଼ ବଳବାନ ବୋଲି କୁହାଯାଏ। ସମୟ ସମସ୍ତଙ୍କୁ ତାର କର୍ମ ଅନୁସାରେ ସ୍ଥାନ ଦିଏ। ସମୟ ସମସ୍ତଙ୍କୁ ସୁଯୋଗ ଦେଇଥାଏ, ହୋଇପାରେ କାହାକୁ କମ୍, କାହାକୁ ବେଶୀ। ବାସ୍, ଇଏ ହେଲା ସେଣ୍ଟେନ୍ସ। କରିବାର କ'ଣ ଅଛି? ପ୍ରଥମେ ସେଣ୍ଟେନ୍ସକୁ ଧରିବାର ଅଛି, କୌଣସି ଗୋଟେ ବାକ୍ୟକୁ ଧରିବା, ଇଏ ଟ୍ରାନ୍ସଲେସନ୍ କରିବା। ଲାଷ୍ଟ ସେ କ୍ରିୟା ଅଛି। ଏଠାରୁ ମୁଁ ଏଇ ଚାରିଟି ମଧ୍ୟରୁ ଗୋଟେକୁ ଡିସାଇଡ଼୍ କରିବି। ତାପରେ ବାସ୍ ଏହା ଆକାରରେ ମୁଁ ବାକ୍ୟ ୟାକୁ ବନେଇବି। ଏମିତି ହିଁ କରିବାର ଅଛି। ଲମ୍ବା ଟେନ୍ସ ଯେଉଁମାନେ ଜାଣିନାହଁ, ଟେନସନ୍ ନାହିଁ, ବା ଜାଣିକି ବି ବାକ୍ୟ ହେଉନି, ବା ଟ୍ରାନ୍ସଲେସନ୍ ତୁମ ଦ୍ୱାରା ହେଉନାହୁଁ, ଟେନ୍ସ ଜାଣିଛ ତଥାପି ହେଉନାହିଁ, ଏସବୁ ସମସ୍ୟାର ସମାଧାନ ମୋ ପାଖରେ ଅଛି। ଟେନ୍ସ ଜାଣିନ ବା ଜାଣିଛ, ସବୁ କ୍ଷେତ୍ରରେ ହେଇପାରିବ। ହେଲା ଛୁଆମାନେ, ଚଲ ବାସ୍ କିଛି ଜାଣିବା ଦରକାର ଜରୁରୀ ନୁହେଁ ଲମ୍ବା ଚଉଡ଼ା ଟେନ୍ସ ପଢ଼ିକି ବାକ୍ୟ ବନେଇବା। ହେଲା, ସର୍ଟକଟ୍ ଫର୍ମରେ ମୋ ପାଖରେ ଅଛି, ଦେଖିଦିଅ ଛୁଆମାନେ। ସମୟ କାହାକୁ ଅପେକ୍ଷା କରେ ନାହିଁ। ନାହିଁରେ ତୁମେ ଇଏ ପ୍ରଧାନ କ୍ରିୟା ନୁହେଁ, ଇଏ ଗୋଟେ ଆଡ଼ଭର୍ବ, ଆଉ ଇଏ ସାହାଯ୍ୟକାରୀ କ୍ରିୟା ପରେ ଆସିବ। ଏବେ କଥା ହେଲା ସେ ସାହାଯ୍ୟକାରୀ କ୍ରିୟା କିଏ ଯାହା ପରେ ଇଏ ଆସିବ। ଟେନ୍ସ ସେଟ୍ କରିଦେବା। କରେ, ଦେଖ, ଅପେକ୍ଷା କରେ, ଇଏ ହେଲା କ୍ରିୟା। ଅପେକ୍ଷା କରିବା ହେଲା ତୁମର ଇଏ ଛୁଆମାନେ, ଇଏ ହେଲା ତୁମର ସେ ଭର୍ବ କ୍ରିୟା, ବି ଲେଖିବ ଭର୍ବ, ରାଇଟ୍? ତୁମମାନେ ଏହାକୁ କ୍ରିୟା ତୁମେ କହିପାରିବ। ଇଏ ତୁମର ସେ ଭର୍ବ, ରାଇଟ୍? ଚલો, ଏବେ ଅପେକ୍ଷା କରେ ମାନେ ଇଏ ରିପିଟ୍ କାମ ହେଉଛି। ଦିନେ ତ ଅପେକ୍ଷା କରୁନି, ଇଏ କାମ ରିପିଟେଡ଼ଲି ଚାଲିଛି। ଅପେକ୍ଷା କରିବା ଦିନକା ଘଟଣା ନୁହେଁ। ତାହେଲେ କାମ ଯଦି ରିପିଟ୍ ହୁଏ, ମୁଁ କହିଲି କ'ଣ ଦୈନିକ ଘଟଣା ହେଲା। ଏ ତ ସବୁଦିନ ଏମିତି ସମୟ କାହାକୁ ବି ଅପେକ୍ଷା କରେ ନାହିଁ, ଭବିଷ୍ୟତରେ ଅପେକ୍ଷା କରିବ ନାହିଁ, ଏବେ ବି ଅତୀତରେ ବି କାହାକୁ କରୁନଥିଲା, ଆଉ ଏବେ ବି କରିବନି। ଏମିତି ଯଦି କୌଣସି ଆକ୍ସନ୍ରୁ ଆମେ ଜାଣିପାରୁଛୁ ସେ V1 ବି ଅଟେ, V1 ତ ଅଟେ, ପୂର୍ବରୁ V2 ଥିଲା, ଆଉ ଭବିଷ୍ୟତରେ ତୁମର ଇଏ ମଡାଲ V1 ହେବ, ହେଲା ନା? ସେ କ୍ଷେତ୍ରରେ କ'ଣ ହେବ? ରିପିଟ୍ ଆକ୍ସନ୍ ହେବ, ଡୁ ଭି ଯିବ, ମାନେ ଇଏ ହେବ ତୁମର ଡୁ ଭି, ଯେମିତିକି ମୁଁ ଏଠାରେ ଲେଖିଛି। ଇଏ ଦେଖ ହେଲା, ଇଏ ଆସିବ ତୁମର ଡୁ ଭି। ଇଏ ଡୁ ଭର୍ବ ଲେଖିଦେଲି ସେମାନେ, ଆଉ ପ୍ଲସ୍ ଲେଖିଦେଲି ମୁଁ ଏଠାରେ ଭି, ରାଇଟ୍? ଡୁ ଭି ସେ ସେଣ୍ଟେନ୍ସ ଆସିଲା। ଡୁ ଭି ମାନେ କ'ଣ? ସାହାଯ୍ୟକାରୀ କ୍ରିୟା ଡୁ ରୁ ଆସିବ। ହେଲା, କର୍ତ୍ତା ଡିସାଇଡ଼ କରିବା। ଅପେକ୍ଷା କରେ ନା, କିଏ ଅପେକ୍ଷା କରେ ନାହିଁ? ତୁମେ କହିବ ସାର୍ ସମୟ। ତାହେଲେ ସମୟ ହେଲା କର୍ତ୍ତା। ଇଏ ତୁମର ସେ କର୍ତ୍ତା ମୁଁ ଲେଖିଦେଲି ଏସ୍, ବା ଓଡ଼ିଆରେ କହିବେ ହେଲେ କର୍ତ୍ତା। ଇଏ ହେଲା କର୍ତ୍ତା, ରାଇଟ୍ ସେମାନେ? ତାହେଲେ କର୍ତ୍ତା ହେଲା ଇଏ, ଆଉ ପ୍ରଧାନ କ୍ରିୟା ହେଲା ଇଏ, ସାହାଯ୍ୟକାରୀ କ୍ରିୟା ଡୁ। ଏବେ କଥା ହେଲା ସାହାଯ୍ୟକାରୀ କ୍ରିୟା ଡୁ ୟୁଜ୍ କରିବା, ମାନେ ଡୁ ବା ଡଜ୍, ମାନେ ଡୁ ବା ଡଜ୍ ଇଏ ପ୍ରେଜେଣ୍ଟରେ ଅଛି। ଏମାନଙ୍କ ମଧ୍ୟରୁ କିଏ ହେବ ସେ, ଏହା ଡିସାଇଡ଼୍ କରିବା ପାଇଁ ତୁମକୁ ଜାଣିବା ଦରକାର କର୍ତ୍ତା, ଯେ କି ସମୟ। ଇଏ କ'ଣ ହେଲା? ସିଙ୍ଗୁଲାର। ସିଙ୍ଗୁଲାର ମାନେ କ'ଣ? ଏକ ବଚନ, ତୃତୀୟ ପୁରୁଷ ଏକ ବଚନ ଅଟେ। ସିଙ୍ଗୁଲାର ହେଲା ମାନେ ଏସ୍ ବାଲା ଭର୍ବ ଆସିବା ଦରକାର।
କାହା ପାଖରେ ଏସ୍ ଅଛି? ୟା ପାଖରେ। ତାହେଲେ ଡଜ୍ ହେବ ତୁମର ଏଠାରେ ସାହାଯ୍ୟକାରୀ କ୍ରିୟା, ରାଇଟ୍? ଚલો ବନେଇଦେବା। Time doesn't wait anyone, ସମୟ କାହାକୁ ଅପେକ୍ଷା କରେ ନାହିଁ। ହେଲା ଛୁଆମାନେ, କେମିତି ବନେଇଲେ ମୁଁ ଏବେ କହିଦିଏ। ଯେମିତିକି କହିଲି ଛୁଆମାନେ, ଆମେ ଏଠାରୁ ଚାରିଟା ମଧ୍ୟ ଡିସାଇଡ଼୍ କରିଦେଇଛୁ, ଯିଏକି ତୁମର ଡୁ ବି ଥିଲା। ପ୍ରଥମ କାମ ହୋଇଯାଇଥିଲା। ଦ୍ୱିତୀୟ କାମ କ'ଣ? ବାସ୍ ଏ ଫର୍ମୁଲା ଆକାରରେ ବାକ୍ୟକୁ ସେଟ୍ କରିବାର ଅଛି, ରାଇଟ୍? ଚલો, ଯେମିତିକି ଦେଖି ପାରୁଛ ଛୁଆମାନେ, ଇଏ କର୍ତ୍ତା ଆଗରେ ଅଛି ତୁମର। କର୍ତ୍ତା ମୁଁ ଡିସାଇଡ଼୍ କରିଥିଲି ସମୟ, ତାକୁ ଟାଇମ୍, ଇଏ ହେଲା କର୍ତ୍ତା, କାହାର ଉତ୍ତର ନାହିଁ। ତାହେଲେ କର୍ତ୍ତା ଯାଇକି ତୁମର ଟାଇମ୍, ଏତିକି ତ ଲେଖିପାରିବ। ଏବେ ତୁମେ କୁହ ସାର୍, ଏହାପରେ ଆମେ କ'ଣ ଲେଖିବୁ? ତୁମେ କର୍ତ୍ତା ଲେଖିଲ ନା, ଯାଇକି ଟାଇମ୍ ଲେଖିଲ ନା, ଏବେ କ'ଣ ଦରକାର ହେବ? ସାହାଯ୍ୟକାରୀ କ୍ରିୟା ଡିସାଇଡ଼୍ କରୁଛ କ'ଣ? ଡୁ। ତୃତୀୟ ପୁରୁଷ ଏକ ବଚନ ଅଟେ କର୍ତ୍ତା, ତାହେଲେ ଡଜ୍ ହେବ। ଇଏ ତୁମ ସାହାଯ୍ୟକାରୀ କ୍ରିୟା ହେଲା। ସାହାଯ୍ୟକାରୀ କ୍ରିୟା ପରେ ଯଦି ଆଡ଼ଭାର୍ବ ଅଛି, ତାକୁ ଲେଖିବାକୁ ପଡ଼ିବ, ନଟ୍ ନା। ଇଏ ଦେଖ, ସାହାଯ୍ୟକାରୀ କ୍ରିୟା ସେଇ ଆଡ଼ଭାର୍ବଟା ଏହାକୁ ମୁଁ ଲେଖିଦେଲି। ସାହାଯ୍ୟକାରୀ କ୍ରିୟା ପରେ ସର୍ବଦା ଆସିଯିବ ଇଏ, ରାଇଟ୍? ଆଚ୍ଛା, ଏହାପରେ କ'ଣ ଦରକାର? ପ୍ରଧାନ କ୍ରିୟା ଦରକାର। ପ୍ରଧାନ କ୍ରିୟା କ'ଣ? ଅପେକ୍ଷା କରିବା। ଅପେକ୍ଷା କରିବା କ'ଣ ଇଂଲିଶ ହେଲା ୱେଟ୍। ଇଏ ୱେଟ୍ ହେବ, ଇଏ V1 ପରେ ଦେବ। ମୁଁ ଡୁ ଭି ଲେଖିଛି, V1ରେ ଯିବ, ହେଲା ନା? ପ୍ରତ୍ୟେକ ପ୍ରଧାନ କ୍ରିୟା ଲେଖିଲା ବେଳେ ଦେଖିବ ତା ସାହାଯ୍ୟକାରୀ କ୍ରିୟା କ'ଣ। ଏଠି ମୁଁ ଦେଖିଛି V1ରେ ଲେଖିଛି, ତାହେଲେ ୟାକୁ ମୁଁ ୱେଟ୍ ଲେଖିଲି। ଦେଖ, ଇଏ ହେଲା ତୁମର ଯିଏକି ପ୍ରଧାନ କ୍ରିୟା, ବୁଝିଲା ଛୁଆମାନେ? ତାହେଲେ କର୍ତ୍ତା ଯିଏକି ତୁମର ଟାଇମ୍, ସାହାଯ୍ୟକାରୀ କ୍ରିୟା ଯିଏକି ଡଜ୍, ପ୍ରଧାନ କ୍ରିୟା ଯିଏକି ତୁମର ୱେଟ୍। ଏବେ ଯେମିତି ପ୍ରଧାନ କ୍ରିୟା ଲେଖିଲ, ଯଦି ଅପେକ୍ଷା କରେ, କାହାକୁ ଅପେକ୍ଷା କରେ? ହେଲା ନା? ଏନି ୱାନ୍, କାହାକୁ ବି, କାହାକୁ ଅପେକ୍ଷା କରେ ନାହିଁ, ହେଲା? କୌଣସି ମାନେ କାହାକୁ, ଏ କାହାକୁ ଏଠି ଏନି ୱାନ୍ ହେବ, ରାଇଟ୍? ମାନେ ଯିଏକି ତୁମର କର୍ମ ହେବ, କାରଣ କେଉଁ କେଉଁମାନଙ୍କୁ କର୍ମଣି ଦ୍ୱିତୀୟ, ଇଏ ହେଲା ଅବଜେକ୍ଟ, ରାଇଟ୍? ମାନେ କର୍ମ ହେବ। ତାହେଲେ ପୁରା ବାକ୍ୟ ହେଇଗଲା ଛୁଆମାନେ, ଯେମିତି ଦେଖୁଛ, time doesn't wait anyone. The time ଲେଖିବନି, time doesn't wait anyone. Next ବାକ୍ୟ ଯିବା। ସେଥିପାଇଁ ତ ସମୟ ବଡ଼ ବଳବାନ ବୋଲି କୁହାଯାଏ। ଟ୍ରାନ୍ସଲେସନ୍ କରିବା ବେଳେ ଛୁଆମାନେ ମୁଁ କହିଥିଲି କ'ଣ? ମୁଁ କହିଥିଲି ସେଣ୍ଟେନ୍ସର ଶେଷ ଭାଗକୁ ଚାଲିଯିବା, ଯାହାକି ତୁମେ ଯେଉଁଠି ପାଇବ ତୁମର ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା ଦ୍ୱାରା ତୁମେ ଟେନ୍ସ ଚାରୋଟି ପାଟର୍ନ ମଧ୍ୟରେ ଡିସାଇଡ଼୍ କରିଦିଅ, ରାଇଟ୍? ଚାଲି ଆସ। ସେଥିପାଇଁ ତ ସମୟ ବଡ଼ ବଳବାନ ବୋଲି କୁହାଯାଏ। ଇଏ ଦେଖ, ଭଲ ଭାବରେ ଛୁଆମାନେ ବୁଝ, କାହିଁକି ଏହା କେବଳ ମୋ ପାଖରେ ମିଳିବ, ହେଲା ନା? ଦେଖ, ଇଏ କୁହାଯାଏ, ଇଏ ହେଲା ତୁମର କ୍ରିୟା। ଏତିକି ତ କାହାକୁ ଡାଉଟ୍ ହେବା କଥା ନୁହେଁ, ହେଲା ଛୁଆମାନେ? ଇଏ ହେଲା କ୍ରିୟା। ଏବେ ଭଲ ଭାବରେ ବୁଝ ମୁଁ କ'ଣ କହୁଛି। କୁହାଯାଏ, କୁହନ୍ତି ନାହିଁ, କୁହାଯାଏ। ୟାର ତ କେହି ଜଣେ, କେହି କିଛି ଲୋକମାନେ କହୁଛନ୍ତି, କୁହନ୍ତି। ଇଏ ଭର୍ବ ଜାଣିପାରୁଛ ଯେ ଇଏ ପାସିଭ୍ ହେଇଛି। କ'ଣ ହେଇଛି ମାନେ? ପାସିଭ୍ ହେଲା ନା? ପାସିଭ୍ ମାନେ ତୁମେ ଜାଣିଛ ବି V3, right? ମାନେ ବି V3 ନା? ପ୍ରେଜେଣ୍ଟରେ ଅଛି କୁହାଯାଏ, ଲ ତ ନାହିଁ, ରାଇଟ୍? ତାହେଲେ ଇଏ ବି V3କୁ ଚାଲିଯିବ। ଆଉ ଇଏ ଫର୍ମୁଲା ବି କେବଳ ମୋ ପାଖରେ ହିଁ ମିଳିବ। ତୁମେ ଯେଉଁଠି ବି ପଢ଼ିବ, ପାସିଭ୍ର ସିମ୍ପଲ୍ର ଗୋଟିଏ, ପରଫେକ୍ଟର ଗୋଟିଏ, ପରଫେକ୍ଟ ପ୍ରୋଗ୍ରେସିଭ୍ ତ ହୁଏ ନାହିଁ, ମାନେ ଏ ପାଷ୍ଟ ସିମ୍ପଲ୍ ଗୋଟିଏ, ପାଷ୍ଟ ପ୍ରୋଗ୍ରେସିଭ୍ର ଗୋଟିଏ, ମଡାଲ V1ର ଗୋଟିଏ, ମଡାଲ V2ର, ତୁମକୁ ବହୁତ ଦେବେ, ହେଲା? ଅନଲିମିଟେଡ଼। ପ୍ରତ୍ୟେକ ଟେନ୍ସର ଗୋଟେ ଗୋଟେ ତୁମକୁ, ମାନେ ପ୍ରତ୍ୟେକ ପାର୍ଟର ପାଟର୍ନର ଗୋଟେ ଗୋଟେ ଫର୍ମୁଲା ଦେବେ। କେବଳ ମୋ ପାଖରେ ଗୋଟିଏ ଫର୍ମୁଲାରେ ପେସିଭ୍ ହେବ ଛୁଆମାନେ, ଆଉ ଏହା ମୁଁ କରିକି ଦେଖିଛି, ହେଲା ଛୁଆମାନେ? କେବଳ ମୋ ପାଖରେ ପାସିଭ୍ର ଫର୍ମୁଲା ଅଛି। ଚલો ବନେଇବା। ତାହେଲେ ଇଏ ଆସିଗଲା ବି V3। କ'ଣ କହୁଛ ନା? ପାସିଭ୍ ମାନେ ହିଁ ବି V3। କାହିଁକି ଇଏ ହେଉଥିଲା ତୁମର ପାସିଭ୍। ପାସିଭ୍କୁ ଆସିଯାଉଥିଲା, ହେଲା ତୁମେ? ଚલો, ଏବେ ତୁମେ ଜାଣିଲ ବି ଭର୍ବରୁ ତୁମକୁ ଆଣିବା ଦରକାର। ବି ପରେ ଭି ଆଜି ହେବ ନାହିଁ, V3 ହେବ, କାହିଁକି ପାସିଭ୍ ହେଲା। କୁହାଯାଏ, ତାହେଲେ କ'ଣ କୁହାଯାଏ? ସମୟ ବଡ଼ ବଳବାନ ବୋଲି, ହେଲା ନା? ଏତିକିଟା କର୍ତ୍ତା ହେଇପାରିବ। ୟାକୁ ଯଦି ଆମେ କର୍ତ୍ତା ନ କରିବା ହେଲା, କୁହାଯାଏ ମାନେ ଏହାକୁ ଆମେ କର୍ତ୍ତା ଆକାରରେ ନେଇପାରିବୁ, କାରଣ ଲୋକମାନେ କୁହନ୍ତି।
ସେ କ୍ଷେତ୍ରରେ ଗୌଣ କର୍ତ୍ତା ଆକାରରେ ଆମେ ଇଟ୍ ଏହା ଆକାରରେ ଲେଖିପାରିବା, ରାଇଟ୍? ଚାଲ, ତାହେଲେ ଇଟ୍ ନେବି ମୁଁ କର୍ତ୍ତା, ଇଟ୍ ଯେ ମୁଁ ଇଟ୍ ଆକାରରେ କର୍ତ୍ତା ନହେଲେ କାହିଁ କର୍ତ୍ତା ଡାଇରେକ୍ଟ ଏଠାରେ ଆସୁନାହିଁ। ଆଉ ବାକି ସେଥିପାଇଁ ଇଏ ସେ ଆଡ଼ଭାର୍ବ, ସେଥିପାଇଁ that's Y ବା that is why, that's why ଏମିତି କରିକି ମୁଁ ଲେଖିବି ଦ୍ୟାଟ୍ ସେଥିପାଇଁ ବା ଫର୍ that ଲେଖିଦେବି ଏମିତି ହେଲା। ସମୟ ବଡ଼ ବଳବାନ ବୋଲି, ଟାଇମ୍ is very ମାଇଟି ହେଲା। ବନେଇଦେବି ବାକ୍ୟ ମାନେ, ତାପରେ ମୁଁ କହିଦେବି। ସେମାନେ ସେ ବାକ୍ୟ ହୋଇଗଲା। କେମିତି କଲେ ସେମାନେ? ସେଥିପାଇଁ ତ that's Y ମୁଁ ଲେଖିଦେଲି ଏଠାରେ, ଯେ କି ତୁମର ଗୋଟେ ଆଡ଼ଭାର୍ବ ଆକାର ଅଛି, କଞ୍ଜାକ୍ସନ୍ ଆକାର ଅଛି। ଇଏ ଆସିଗଲା। ଏବେ କ'ଣ ଦରକାର ହେବ? କର୍ତ୍ତା, ଯାହାକୁ ମୁଁ ଇଟ୍ କହିଥିଲି, ରାଇଟ୍? ମାନେ ଇଏ ସେ କର୍ତ୍ତା ଇଟ୍। ଏବେ କ'ଣ ଆସିବ? ବି ଭର୍ବ ଆସିବ। ଇଟ୍ ପାଖରେ ତ ଇଜ୍ ହିଁ ଆସିବ। ଇଏ ଦେଖ, ବି ଭର୍ବ ଆସିଲା। ଏବେ ପ୍ରଧାନ କ୍ରିୟା କ'ଣ ହେଲା? କୁହା, ଇଏ କହିବା। ସେ କହିବା ଗଲେ କ'ଣ ହେଲା? ସେ ଏହାର V3 ହେବ। କାହିଁକି? ବି ଭର୍ବ ପରେ ମୁଁ ଏଇଟା ବି ଭର୍ବ ଏଠାରେ ମୁଁ ଲେଖିଦେଲି, ରାଇଟ୍? ମାନେ ଏହାପରେ V3 ହେବା ଦରକାର। କିଏ? ପ୍ରଧାନ କ୍ରିୟା କହିବା, କହିବା ଇଂଲିଶ ସେ, ସେର V3 ହେଲା ସେଡ୍, ସେ ସେଡ୍, ସେଡ୍। ତାପରେ ଦେଖ ମାନେ ମୁଁ ଏଠାରେ ସେଡ୍ ଲେଖିଲି, ଯିଏକି ତୁମର ପ୍ରଧାନ କ୍ରିୟା ଅଟେ, ହେଲା ନା? ସାହାଯ୍ୟକାରୀ କ୍ରିୟା ତୁମର ଆସିଲା ସେ ବି ଭର୍ବ ଆକାରରେ ଆସିଲା, ହେଲା ନା? ଏଠି ସେଡ୍। ଏବେ ବାକି ଏଇଟା ଲେଖା ସମୟ ବଡ଼ ବଳବାନ, ଏଇଟା ଏଇ ପ୍ରେସ୍ ଲେଖିବାକୁ ପଡ଼ିବ। ତାହେଲେ କିଏ ବଳବାନ? ସମୟ। ତାହେଲେ ଦେଖ, ମୁଁ ଟାଇମ୍ ଲେଖିଲି, ଇଏ ପୁଣି ଥରେ ଏହାର କର୍ତ୍ତା ଆସିଲା, ହେଲା। ତାହେଲେ ସମୟ ବଡ଼ ବଳବାନ ଅଟେ। ତାହେଲେ ଏଠାରେ ଗୋଟେ କ୍ଲୋଜ୍ ଅଛି, ୟାକୁ ଲେଖିବାକୁ ପଡ଼ିବ, ହେଲା ନା? ଏଠାରେ ଗୋଟେ, ତାହେଲେ ଏଠାର ପୁଣି କର୍ତ୍ତା ହେଲା ତୁମର ଟାଇମ୍, ଆଉ ଗୋଟେ ବାକ୍ୟ ଆସିଗଲା, ରାଇଟ୍? ଆଚ୍ଛା, ଯିଏକି ତୁମର ଇଏ ହେଲା। ଏବେ ବି ଭର୍ବ ଆକାର ନେଇତେ ହେବ ଏଠି, କାହିଁକି? ସମୟ ବଡ଼ ବଳବାନ ଅଟେ। ଏଇଠାରେ ଏଇ ସମୟ ବଳବାନ ଅଟେ, ଏଠାରେ ଅଟେ ଲୁଚି ରହିଛି, ଇଏ ଗୋଟେ କ୍ରିୟା ଥାନ୍ତା, ହେଲା ନା? ତାହେଲେ ଟାଇମ୍ is very ମାଇଟି ହେଲା। ଇଏ ପୁରା ବାକ୍ୟ ମାଇଟି ମାନେ ଶକ୍ତିଶାଳୀ ବା ବଡ଼ ବଳବାନ ହେଲା। ସେମାନେ ନେକ୍ସଟ ଆସ। ସମୟ ସମସ୍ତଙ୍କୁ ତାର କର୍ମାନୁସାରେ ସ୍ଥାନ ଦିଏ, ହେଲା। ଏବେ ଇଏ ସ୍ଥାନ ଦିଏ ହେଲେ ପ୍ରଧାନ କ୍ରିୟା। ଇଏ ବା ଦିଏ ବି ତୁମେ କହିପାର, ହେଲା। ତୁମେ ଖାଲି ଦିଏ ବି କହିପାର। ଇଏ ତୁମେ ଖାଲି ଇଏକୁ ଦିଏ କ୍ରିୟା, ଇଏକୁ ତୁମେ କ୍ରିୟା କୁହ, ହେଲା ନା? ଦିଏରେ ତୁମେ ଜାଣିଛ ଆକ୍ସନ୍ ରିପିଟ୍, ଆଗରେ ଦେଉଥିଲା, ଭବିଷ୍ୟତରେ ଦେବ, ଏବେ ବି ଦେଉଛନ୍ତି। ଟାଇମ୍ ଦିଏ, ସମୟ ସମସ୍ତଙ୍କୁ। ତାହେଲେ ରିପିଟ୍ ଆକ୍ସନ୍ ହେଲା। ତାହେଲେ ମୁଁ ଡାଇରେକ୍ଟ ୟାକୁ V1 କହିପାରିବି ବା ଡୁ ବି ୟାକୁ କହିପାରିବି, ରାଇଟ୍? ରିପିଟ୍ ଆକ୍ସନ୍ ଯେ ତୁମର ଏଠାରେ ହେଲା। ଚାଲ, ଏବେ କର୍ତ୍ତା କିଏ ଦିଏ? କିଏ ଦିଏ? ସମୟ। ସମୟ ହେଲା କର୍ତ୍ତା। ତାହେଲେ ମୁଁ ଏହାକୁ ତୁମ ମାନେ କର୍ତ୍ତା ମୁଁ ଏସ୍ ଲେଖିଦେଲି, ସବଜେକ୍ଟ ଏସ୍ କର୍ତ୍ତା, ରାଇଟ୍? ଏହାକୁ ତୁମେ କର୍ତ୍ତା ଲେଖିପାରିବ, ହେଲା ନା? କର୍ତ୍ତା ମୁଁ ଲେଖିଦେଲି, ଭଲ ଭାବରେ ଦେଖାଗଲାଣି। ଏହାକୁ ପୁଣି ଥରେ ଲେଖାବ। କର୍ତ୍ତା। ସମୟ ସମସ୍ତଙ୍କୁ କ'ଣ ଦିଏ? କର୍ମାନୁସାର ସ୍ଥାନ। ତାହେଲେ ସ୍ଥାନ ହେଲା ତୁମର ଇଏ କର୍ମ, ଇଏ ହେଲା ମୁଁ ଅବଜେକ୍ଟ ଲେଖିପାରିବି, ହେଲା ତୁମେ। ଚଲ, ବାକ୍ୟଟେ ମୁଁ କର୍ମାନୁସାରେ according to their performance work ବନେଇଦେବା। ତାହେଲେ ଇଏ ସେ ବାକ୍ୟ ମୁଁ ବନେଇଦେଲି। ସେମାନେ କେମିତି ହେଲା ବୁଝେଇ ଦିଏ। ତାହେଲେ ଟାଇମ୍ ହେଲା କର୍ତ୍ତା, ଦେଖି ମୁଁ ତୁମର ଇଏ ସେ କର୍ତ୍ତା ଲେଖିଦେଲି। ୟା ପରେ ତୁମ ସାହାଯ୍ୟକାରୀ ଏଠାରେ ନ ଲେଖିଲେ ବି ଚାଲିବ, କାହିଁକି? ଆଫାର୍ମେଟିଭ୍ ସେଣ୍ଟେନ୍ସ ଅଛି, ଅସ୍ତିବାଚକ। ଚલો, ଲେଖିଲେ ଡଜ୍ ଲେଖିଥାନ୍ତ। ଏବେ ଦିଏ ହେଲା ତୁମର ପ୍ରଧାନ କ୍ରିୟା, ସାହାଯ୍ୟକାରୀ ଯଦି ଲେଖୁନାହିଁ, ଦିଏ ହେଲା ତୁମେ ଗିଭ୍ ଲେଖିପାରିବ। ମୁଁ ଏଠାରେ ପ୍ରୋଭାଇଡ଼ ଲେଖିଲି, ହେଲା ନା? ଆଚ୍ଛା, ଯେମିତି ହିଁ ପ୍ରଧାନ କ୍ରିୟା ମୁଁ ଲେଖିଲି, ମୁଁ କହିଥିଲି କର୍ତ୍ତାର ବଚନ ଉପରେ ଡିସାଇଡ଼ କରିଦେବ ଏଠି, ହେଲା ନା? ତୃତୀୟ ବଚନ ଏକ ବଚନ ଅଛି, ଇଏ କର୍ତ୍ତା ଇଏ, ତାହେଲେ ଇଏ ଏସ୍ ଲାଗିବ, କାହିଁକି ଇଏ ସିଙ୍ଗୁଲାର ଅଟେ, ରାଇଟ୍? ଟାଇମ୍ ପ୍ରୋଭାଇଡ୍ କର୍ତ୍ତା ଇଏ ହେଲା, ସରି, ଇଏ କର୍ତ୍ତା ତୁମର ହେଲା। ସାହାଯ୍ୟକାରୀ କ୍ରିୟା ହେବ ନାହିଁ, ପ୍ରଧାନ କ୍ରିୟା ମୁଁ ଲେଖିଲି ଏଠି ପ୍ରୋଭାଇଡ଼। ଏବେ ଯେମିତି ଦିଏ, କ'ଣ ଦିଏ? ସ୍ଥାନ, ସ୍ପେସ୍, ଇଏ ହେଲା କର୍ମ ତୁମର, ରାଇଟ୍? ଏବେ ବାକି ଆଉ ଗୋଟେ କର୍ମ ଆସିଲା ଇଏ ଟୁ ଅଲ୍, ସମସ୍ତଙ୍କୁ। ଇଏ ଯାଇକି ତୁମର କର୍ତ୍ତା ହେଲା, ଆଉ ଇଏ ତୁମର କର୍ତ୍ତା ହେଲା, ଇଏ ତୁମର ପ୍ରଧାନ କ୍ରିୟା, ଇଏ ପ୍ରଧାନ କ୍ରିୟା ହେଲା, ଇଏ ତୁମ କର୍ମ ହେଲା, ଇନଡାଇରେକ୍ଟ ଅବଜେକ୍ଟ ଇଏ ହେଲା ଟୁ ଅଲ୍, ସମସ୍ତଙ୍କୁ ହେଲା। ବାକି କ'ଣ ହେଲା? ତାଙ୍କର କର୍ମାନୁସାରେ। ଏଟାକୁ ଇଆଡ଼ୁ ଇଆଡ଼ୁ ଲେଖ। କର୍ମାନୁସାରେ ମାନେ କାର୍ଯ୍ୟ ଅନୁସାରେ ହେଲା। ଏଠୁ ଲେଖିଲି ଆକର୍ଡିଂ ଟୁ କର୍ମାନୁସାରେ there performance. ୟାକୁ ମୁଁ ଅଲଟେଇକି ଲେଖିଲି, ତାଙ୍କର କର୍ମ ମାନେ there performance ବା ଡ୍ୟୁଟି ବା ୱାର୍କ ମୁଁ ଏଠାରେ ଲେଖିଥାନ୍ତି। ହେଲେ ଛୁଆମାନେ, ହେଇଗଲା, ଆଶା କରେ ବୁଝିପାରିଛ। ନେକ୍ସଟ କରିବା। ସମୟ ସମସ୍ତଙ୍କୁ ସୁଯୋଗ ଦେଇଥାଏ। ଦେଇଥାଏ, ଦେଇଥାଏ ମାନେ ଦିଏ, ପୁଣି ଡୁ ହେଇଗଲା। ଇଏ ହେଲା ତୁମର କ୍ରିୟା ହେଲା ନା? ଇଏ ତୁମର କ୍ରିୟା ହେଲା। ଆଉ ଇଏ ତୁମର କ'ଣ ହେଲା? V1ରେ ପୁଣି ଆସିଲା। କାହିଁକି? ଇଏ ରିପିଟ୍ ହେଲା ଆକ୍ସନ୍। ସମୟ ସମସ୍ତଙ୍କୁ ସୁଯୋଗ ଦେଇଥାଏ, ତାହେଲେ କର୍ତ୍ତା କିଏ ତୁମର? ସମୟ ଏଗେନ୍ ନା ଦେଇଥାଏ ହେଲା ଆପଣ ଦେଇଥାଏ ମାନେ ଦିଏ, ଗିଭ୍ ବା ପ୍ରୋଭାଇଡ଼ ଯାହା ଲେଖିବ ତୁମେ। ସମସ୍ତଙ୍କୁ ଇଏ ହେଲା ତୁମର କର୍ମ ହେଲା, ଡାଇରେକ୍ଟ କର୍ମ, ଇନଡାଇରେକ୍ଟ ସମସ୍ତଙ୍କୁ ହେଲା। ଆଉ ଇଏ ଦୁଇଟା ଅଛି ହେଲା ନା? ତାହେଲେ ଇଏ ହେଲା ଇନଡାଇରେକ୍ଟ କର୍ମ ଆଉ ଇଏ ହେଲା ଅବଜେକ୍ଟ କର୍ମ। ତାହେଲେ ଦୁଇଟା କର୍ମ ଅଛି, ଇଏ ଗୋଟେ କର୍ମ ଅଛି ଆଉ ଇଏ ଗୋଟେ କର୍ମ ଅଛି, ଆଉ ସମୟ ହେଲା କର୍ତ୍ତା, ରାଇଟ୍? ବନେଇଦେବା। Time provides opportunity to all. ସମୟ ଯେ କି ତୁମର କର୍ତ୍ତା, ଏହାକୁ ଲେଖିଦେଲେ ଛୁଆମାନେ। ସାଧକାରିକା ଏଠି ନ ଲେଖିଲେ ବି ଚାଲିବ, କାହିଁକି ଇଏ ଏଫାର୍ମେଟିଭ୍ ସେଣ୍ଟେନ୍ସ ଅଛି। ତାପରେ ୟାର ତ ପ୍ରଧାନ କ୍ରିୟା ଲେଖିବି। ଯେମିତି ମୁଁ ପ୍ରୋଭାଇଡ଼ ପ୍ରଧାନ କ୍ରିୟା ଲେଖିବି, କର୍ତ୍ତାର ବଚନ ଦେଖିବାକୁ ପଡ଼ିବ। ତୃତୀୟ ପୁରୁଷ ବଚନ ଅଟେ, ତାହେଲେ ପ୍ରୋଭାଇଡ଼ ଆସିବ। ଆଉ ଗିଭ୍ ହେଲେ ବି ଗିଭ୍ସ ହେଇଥାନ୍ତା। ଏବେ କ'ଣ ପ୍ରୋଭାଇଡ଼ କରେ? ସୁଯୋଗ। ସୁଯୋଗ ହେଲା ଅପରଚ୍ୟୁନିଟି, ବହୁବଚନରେ ଯିବ। ତାପରେ ଇନଡାଇରେକ୍ଟ ସମସ୍ତଙ୍କୁ, ଟୁ ଅଲ୍ ହେଲା ଛୁଆମାନେ। ଏମିତି ହେବ, ହୋଇପାରେ କାହାକୁ କମ୍ କାହାକୁ ବେଶୀ। ଇଏ ଦେଖ, ହୋଇପାରେ କାହାକୁ କମ୍ କାହାକୁ ବେଶୀ, ମାନେ ହୋଇପାରେ ଏହା କାହାକୁ କମ୍ ସମୟ କମ୍ ସୁଯୋଗ ଦିଏ, କାହାକୁ ବେଶୀ ହେଲା। ତାହେଲେ ଇଏ ପୁଣି ଡୁ ବିକୁ ଗଲା, ଇଏ ଡୁ ବିକୁ ଗଲା, ରିପିଟ୍ ହେଲା ନା? ବା V1 ବି କହିପାର ତୁମେ, ଡାଇରେକ୍ଟ V1 ବି କହିପାରିବ। ରିପିଟ୍ ଅର୍ଥରେ ଗଲା। ତ କାହାକୁ କମ୍ ସମୟ ଦିଏ, କାହାକୁ କମ୍ ସୁଯୋଗ ଦିଏ, କାହାକୁ ବେଶୀ ଦିଏ, ଏମିତି ବନେଇ ଦେବାକୁ ମୁଁ କହିବି ଛୁଆମାନେ। ଚલો ବନେଇ ଦିଏ, ତାପରେ କହିଦେବି। ଇଏ ଦେଖ ଛୁଆମାନେ, ମୁଁ ଡୁ ବି ଲେଖିଲି, ତ ମଡାଲ ବିରେ ବି ଲେଖି, ହୋଇପାରେ ଆକାରରେ ମୁଁ ଧରିକିନି ଲେଖିଲି। It may be less or more, ଇଏ କମ୍ ହେଇପାରେ ଆଉ ବେଶୀ ପାରେ, ବା ଇଟ୍ ପ୍ରୋଭାଇଡ୍ସ ହେଲା somebody less or somebody more, ଏମିତି ବି ଲେଖି ପାରିପାରିବ। ଏନିୱେ ମୁଁ ଏଟାକୁ ମୋଡାଲ ବିରେ ଲେଖିଲି, ଡୁ ବିରେ ମୁଁ ଖାଲି ଏମିତି ଲେଖିଥିଲି। ଇଟ୍ ବି ହୋଇପାରେ ଆକାରରେ ମୁଁ ଲେଖିଦେଲି। ଆଶା କରୁଛି ମାନେ ବୁଝିପାରିଲ। କାଲି ପୁଣି 6ଟା 30 ମିନିଟ୍ରେ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ସେତିକି ପର୍ଯ୍ୟନ୍ତ ଛୁଆମାନେ ଧନ୍ୟବାଦ, ବାଏ।